ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆଜି ଏ ଅଧିମାସ ପୁରୁଷୋତ୍ତମ ମାସ, ତା ଭିତରେ ପୁଣି ଶୁକ୍ରବାର, ବଡ଼ ସୁନ୍ଦର ଭାବରେ ଆଜି ଅନେକ ତୀର୍ଥ ଆମକୁ ଦର୍ଶନ କରେଇଲେ। ଆମେ ତୀର୍ଥରେ ବାସ୍ତବରେ ତୀର୍ଥ ମହାନ ହେଇଥାନ୍ତି, ସନ୍ଥମାନଙ୍କ ଯୋଗୁଁ ଆମେ ଦର୍ଶନ କଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆସନ୍ତୁ ଆଜି ମହାପ୍ରଭୁଙ୍କର ଏକ ଅନନ୍ୟ ସେବା ଯିଏ ପାଇଛନ୍ତି, ଅନନ୍ୟ ସ୍ଥାନ ଅଛି, ସେ ସ୍ଥାନ ବିଷୟରେ ଆମେ ଜାଣିବା। ଏପଟେ କିନ୍ତୁ ଦେଖୁଛନ୍ତି ଆପଣମାନେ ସୁନ୍ଦର ଭାବରେ ଚାହାଣୀ ମଣ୍ଡପ, ଆନନ୍ଦ ବଜାର ଏବଂ ଆନନ୍ଦ ବଜାର ଚାହାଣୀ ମଣ୍ଡପ ସହିତ ଆଉ ଟିକେ ଆଗକୁ ହଁ ଆସିଲେ, ଧୀରେ ଧୀରେ ଆସିଲେ ଆମେ ଦେଖ ସ୍ନାନ ମଣ୍ଡପ ପହଞ୍ଚିଯିବା। ଆଉ କ'ଣ, ନିଶ୍ଚିତ ଭାବରେ ସ୍ନାନ ମଣ୍ଡପ ଧୀରେ ଧୀରେ। ଆହା, ସକାଳୁ ସ୍ନାନ ମଣ୍ଡପ, ସ୍ନାନମ ମାନେ ସ୍ନାନ ଦର୍ଶନ, ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା। ରୂପ ଦେଖି ଭୋଳା ହେଇଯାଇଥିଲେ ଆମେ କେତେବେଳେ? ସେ ସ୍ନାନ ପୂର୍ଣ୍ଣିମା ଦିନ। ଏଠି ଚକା ବୈଠି ଗୁଡ଼ିକ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବରେ ତିନିଟି ଭଲ ଭାବରେ ଦେଖାଯାଉଛି। ଆଉ ଅଛି ତା ପାଖରେ ଗୋଟେ ଛୋଟିଆଟି ସୁଦର୍ଶନ ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ଯେଉଁଠି ବସନ୍ତି ସେ ଚକା ବୈଠି ଭିତରେ ରତ୍ନ ସିଂହାସନରେ ବସିଛନ୍ତି, ସିଏ ମଧ୍ୟ ଚକା ବୈଠି। ଚକା ବୈଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା। ଚକା ବୈଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା। ଏଇ ଚକାଡୋଳା ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେବେ ଅନନ୍ୟ ସ୍ଥାନ ଆଉ ମହାପ୍ରଭୁଙ୍କ ପ୍ରତି ଭକ୍ତି ନିଷ୍ଠାର ଭାବ, ମହାପ୍ରଭୁଙ୍କ ପ୍ରତି ସେବାର ଭାବ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ଇଂରାଜୀ 4/8/2023 ଏବଂ ଶ୍ରାବଣ ମାସ କୃଷ୍ଣ ପକ୍ଷ, ଆଜି ତୃତୀୟା ତିଥି, ତିଥିଟି ତୃତୀୟା। ତେବେ ଆଜି ସୂର୍ଯ୍ୟୋଦୟ 5ଟା ବାଜି 26 ମିନିଟ୍ 52 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 18 ମିନିଟ୍ 32 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ସେ ବ୍ୟକ୍ତି ବିଶେଷମାନଙ୍କର ଦିନ 8ଟା 3 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ବାର ଶୁକ୍ରବାର, ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଏବଂ ଚତୁର୍ଥୀର ମଧ୍ୟ ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅର୍ଥାତ୍ ତୃତୀୟା ଚତୁର୍ଥୀ ମିଶ୍ରିତ ତିଥିଟି। ଆଜି ଖାଦ୍ୟ ଆପଣ ପୋଟଳ ଏବଂ ଦିନ ଗୋଟାଏ ପରେ ମୂଳା ଯଦି ନ ଖାଇବେ ତାହେଲେ ସ୍ୱାସ୍ଥ୍ୟ ପକ୍ଷେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 4 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା ଏବଂ 7ଟା ବାଜି 52 ମିନିଟ୍ରୁ 10ଟା ବାଜି 6 ମିନିଟ୍ ମଧ୍ୟରେ ଅଛି। ପୁଣି 12ଟା ବାଜି 40 ମିନିଟ୍ ଠାରୁ 2ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 3ଟା ବାଜି 52 ମିନିଟ୍ ଠାରୁ 5ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ରାତ୍ରି 7ଟା ବାଜି 53 ମିନିଟ୍ ଠାରୁ 9ଟା ବାଜି 29 ମିନିଟ୍ ମଧ୍ୟରେ ମଧ୍ୟ ଶୁଭବେଳା ଏବଂ 3ଟା ବାଜି 53 ମିନିଟ୍ ଠାରୁ 4ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆଜି ଅଛି। ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି, ରାତି 11ଟା ବାଜି 5 ମିନିଟ୍ ଠାରୁ 11ଟା ବାଜି 53 ମିନିଟ୍ ମଧ୍ୟରେ, ପୁଣି 4ଟା ବାଜି 40 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି କାର୍ଯ୍ୟରେ ବିଳମ୍ବର ଯୋଗ ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆୟ ଯୋଗର ସମ୍ଭାବନା ଅଛି ଏବଂ ମିଥୁନ ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ମନୋନିବେଶ କରିବେ ଏବଂ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନଟି ଆଜି ଟିକେ ଦୁଃଖ ଶୋକରେ ଅତିବାହିତ ହୋଇପାରେ।
କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି କ୍ଷୋଭ ଭାବ ପ୍ରକାଶ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ପରାମର୍ଶ ନେବେ, ପରାମର୍ଶ ଦେବା ପାଇଁ ମାନେ ଉତ୍କଣ୍ଠା ରହିବେ। ଧନୁରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ତାଙ୍କର ବାଧା ପ୍ରାପ୍ତିର ଯୋଗ ଅଛି। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଟିକେ ମନ ଭିତରେ ଘୃଣା ଭାବ ଜାତ ହେବ। ମୀନ ରାଶି ବ୍ୟକ୍ତି ବିଶେଷମାନେ ସୁଖ ପ୍ରାପ୍ତି ହେବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ସେ ଅନନ୍ୟ ସ୍ଥାନ କ'ଣ ଆଉ କିଏ ସେ ସେବା ପାଇଛନ୍ତି। ପ୍ରତି ମାସରେ ମହାପ୍ରଭୁଙ୍କ ପାଖରେ ତାଙ୍କର ସେବା ରହିଛି, ବର୍ଷକ 12 ମାସ ତାଙ୍କର ମଧ୍ୟ ସେବା ରହିଛି, ସେ ସେବା କରୁଛନ୍ତି। ସେ ସ୍ଥାନଟି କ'ଣ ଆମେ ଜାଣିବା, କିନ୍ତୁ ଜାଣିବା ପୂର୍ବରୁ ଟିକେ ମହାପ୍ରଭୁ ଚକାଡୋଳାଙ୍କୁ ଆମେ ଦର୍ଶନ କରୁଛେ ଆଜି ଶୁକ୍ରବାରରେ। ଆସନ୍ତୁ, ଶୁକ୍ର ଗ୍ରହ ତ ଗୋଟିଏ ଗ୍ରହ, ମାନେ ତାଙ୍କୁ କୁହାଯାଏ ମାନେ ଯାହାକି ମାନେ ଚକ୍ଷୁ ଦୃଷ୍ଟି ଗୋଟିଏ ଦୃଷ୍ଟିରେ ଦେଖୁଥିବା ଗ୍ରହ, କିନ୍ତୁ ଏଠି ମହାପ୍ରଭୁ ଯିଏକି ଶୁକ୍ର ଚତୁର ଗ୍ରହଙ୍କ ଚତୁରଙ୍କ ଚତୁର, ଗୋଲ ଗୋଲ ଆଖି, ମାନେ ମହାପ୍ରଭୁ ଏ ଆଖିରେ ସାରା ଜଗତକୁ ଦେଖୁଛନ୍ତି। ଏ ଆଖି ହେଉଛି ସମସ୍ତଙ୍କର ସାକ୍ଷୀ। ତେଣୁ ଆସନ୍ତୁ ତାଙ୍କୁ ହିଁ ଟିକେ ଆଜି ଭକ୍ତି ନିବେଦନ କରିବା। କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ, ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଢ଼ିଆ ସୁନ୍ଦର କଥା ସେ ମହାପ୍ରଭୁଙ୍କ କଥାକୁ ଦେଖିଲେ। ଯମୁନା ପୁଳିନେ କଦମ୍ବ ବିପିନେ ବେଣୁ ସ୍ୱରେ ନିନାଦିତ, ମହାପ୍ରଭୁ ବେଣୁ ସ୍ୱରେ ନିନାଦିତ, ଗୋପିକା ଅଧର ସୁଧାକୁ ଭ୍ରମର ଯେ ଗୋପାଳ ସଦା ଖ୍ୟାତ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖମଣ୍ଡଳର ଦର୍ଶନ। ସ୍ୱୟଂ ଶିବ ବ୍ରହ୍ମା ସୁରପତି ରମା ଜାପାଦେ ସଦା ବନ୍ଦିତ, ମହାପ୍ରଭୁ ଜାପାଦେ ସଦା ବନ୍ଦିତ, ଆହେ ଜଗନ୍ନାଥ ମୋ ନୟନ ପଥ କର ହେ ସଦା ମଣ୍ଡିତ। ଆହେ ଜଗନ୍ନାଥ ମୋ ନୟନ ପଥ କର ହେ ସଦା ବନ୍ଦିତ। ହେ ପ୍ରଭୁ, ସଦାବେଳେ କେମିତି ଆପଣଙ୍କ ଏଇ ନୟନକୁ ଦେଖୁଥିବି, ଏହା ହିଁ ମହାପ୍ରଭୁ ଆପଣଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥା ଏଥିରେ ଦେଖିବେ। ଯିଏ ଗୋଟିଏ ସମୟରେ ଯମୁନା ତଟରେ ଉତ୍କୃଷ୍ଟ ସଙ୍ଗୀତ ଗାନ କରି ଆନନ୍ଦ ମନରେ ଭ୍ରମର ତୁଲ୍ୟ ହେଇ ଗୋପୀମାନଙ୍କର ମୁଖ କମଳରୁ ମଧୁ ଆସ୍ୱାଦନ କରିଥିଲେ, ଯାହାଙ୍କର ପାଦ ଯୁଗଳକୁ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର, ଗଣେଶଙ୍କ ଦ୍ୱାରା ପୂଜା ହୁଏ, ପୂଜା କରନ୍ତି, ଗଣେଶ ମଧ୍ୟ ପୂଜା କରନ୍ତି, ସେଇ ପ୍ରଭୁ ଜଗନ୍ନାଥ ଆମମାନଙ୍କ ନେତ୍ର ପଥରେ ରହିଥାନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ପ୍ରାତଃ ସମୟରେ ଆପଣମାନଙ୍କ ସମସ୍ତଙ୍କ ଜଗନ୍ନାଥ ପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର, ସିଂହଦ୍ୱାର ଗୁମୁଟ, ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ଦେଖୁଛନ୍ତି ବଡ଼ ଦେଉଳର ଦୃଶ୍ୟ ଏବଂ ବଡ଼ ଦେଉଳ ସହିତ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଚକଡ଼ା ଏବଂ କଳ୍ପ ବଟ ଭିତରେ ଥିବା କିଛି ମନ୍ଦିର, ଏସବୁର ଦୃଶ୍ୟ। ତା ସହିତ ଦେଖୁଛନ୍ତି ସିଂହଦ୍ୱାର ଗୁମୁଟରେ ଭକ୍ତମାନେ କେମିତି ମୁଣ୍ଡିଆ ମାରି ଯାଉଛନ୍ତି। ଏବେ କଥା ଆମେ ମହାପ୍ରଭୁଙ୍କୁ ହେଉଛି ଅନ୍ୟତମ। ଯେଉଁ ମଠର ସ୍ଥାପନାକୁ ଦେଖିବା, ତାହେଲେ 1600 ଖ୍ରୀଷ୍ଟାବ୍ଦ ପ୍ରାରମ୍ଭରେ ରାଘବ ଦାସ ମଠ ସ୍ଥାପିତ ହୋଇଥିବା କଥା ଜଣାଯାଏ। ସେ ମଠଟି କେଉଁଠି ନା ଶ୍ରୀମନ୍ଦିର ଦକ୍ଷିଣ ପୂର୍ବ କୋଣ ବାଲି ସାହିରେ ପ୍ରାୟ 2 ଏକର ଜମିରେ ପ୍ରତିଷ୍ଠିତ ଯେଉଁ ରାଘବ ଦାସ ମଠ, ସେଠାରେ ପ୍ରତିଷ୍ଠା କରାଯାଇଛନ୍ତି। ଏବଂ ସେଠି ଶ୍ରୀମନ୍ଦିରରେ ଅଧିକାଂଶ ନୀତି ପର୍ବପର୍ବାଣୀ ସହିତ ମହାପ୍ରଭୁଙ୍କ ସହିତ ସେ ମଠଟି ଘନିଷ୍ଠ ଭାବରେ ସମ୍ପୃକ୍ତ। ଏବଂ ମଠର ପ୍ରତିଷ୍ଠାତା ହେଉଛନ୍ତି ରଘୁ ଦାସ। ବଢ଼ିଆ ନାଁଟିଏ ରଘୁ ଦାସ। ଆପଣ ବଢ଼ିଆ ଜାଣିବେ, ଖାଲି ରଘୁ ଦାସ ରହିଗଲା। କଥା ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ରଘୁଦାସଙ୍କର ଅତ୍ୟନ୍ତ ପ୍ରଗାଢ଼ ଭକ୍ତି ରହିଥିଲା। ସେଇ ଦୃଷ୍ଟିରୁ ତତ୍କାଳୀନ ଗଜପତି ମହାରାଜା ତାଙ୍କ ମହାନାୟକ ଉପାଧିରେ ଭୂଷିତ କରିଥିଲେ ଏବଂ ଶ୍ରୀ ଜୀଉମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ସେବା ପୂଜାରେ ସମ୍ପୃକ୍ତ ହେବା ପାଇଁ ତାଙ୍କୁ ଅଧିକାର ପ୍ରଦାନ କରିଥିଲେ। ସେ ରଘୁ ଦାସ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ ଦିନ ଥିଲା ତାଙ୍କୁ କୁହାଯାଉଥିଲା ରଘୁ ଅରକ୍ଷିତ। ରଘୁ ଅରକ୍ଷିତର କି ବନ୍ଧୁ ମହାନ୍ତିର କହ ତୁ କାହାର। ମହାପ୍ରଭୁଙ୍କୁ ଏଇ ଭଜନ ଭକ୍ତମାନେ ବି ପଢ଼ନ୍ତି। କାଳିଆ ତୁ କାହାର? ରଘୁ ଅରକ୍ଷିତର ନା ବନ୍ଧୁ ମହାନ୍ତିର ନା ଦାସିଆ ବାଉରୀର ନା ମୀରା ବାଇଙ୍କର, ତୁ କାହାର? ଗୋଟିଏ ଉତ୍ତର ସେଠୁ ଆସିଥିଲା, ମୁଁ ଇଏ କାହାର ନୁହଁ, ସମସ୍ତଙ୍କର, ମୁଁ ହେଉଛି ଭକ୍ତର। ତେବେ ସେ ରଘୁ କାହିଁକି ତାଙ୍କ ନାମ ଅରକ୍ଷିତ ହେଲା, ଏ ତ ବହୁତ ପ୍ରସଙ୍ଗ, ବହୁତ ଲମ୍ବା ଚଉଡ଼ା କଥା ଇଏ। ଏମିତିକି ତାଙ୍କୁ ବାଟରେ ମାରି ଦିଆଯାଇଥିଲା। ମହାପ୍ରଭୁ କେମିତି ଆଣି ପହଞ୍ଚେଇଲେ ସେ କଥା ମହାପ୍ରଭୁ ଜାଣନ୍ତି। ଆସିଥିଲେ, ପୁଣି ପଳେଇଲେ। ସେ ଜଣେ ରାଜକନ୍ୟାକୁ ବିବାହ କରିଥିଲେ ବା ଜମିଦାର କନ୍ୟାକୁ ବିବାହ କରିଥିଲେ, ସିଏ ତ ପଛ କଥା। କିନ୍ତୁ ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ରଘୁ ଦାସ ବାଙ୍କର ଯେଉଁ ରଘୁ ଅରକ୍ଷିତ ବା ରାଘବ ଦାସ ମଠ ଯିଏ ପରେ ପ୍ରଚାର ପ୍ରସାର ବା ବହୁଳ ଭାବରେ ପ୍ରସାରିତ ହେଲା, ସେ ରାଘବ ଦାସ ମଠର ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ରହିଛି ଆଗ ଟିକେ ଜାଣିବା। ରାଘବ ଦାସ ମଠଙ୍କର ଶ୍ରୀମନ୍ଦିର ସହିତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ରଥକୁ ଆସନ୍ତି, ଯେତେବେଳେ ସ୍ନାନ ବେଦୀକି ଆସନ୍ତି, ଅଧିକାଂଶ ନୀତି ପର୍ବପର୍ବାଣୀ ଯାନି ଯାତ୍ରା ଏସବୁରେ ସେ ଜଡ଼ିତ ଅଛନ୍ତି। ପୁଣି କେମିତି? ପରୋକ୍ଷ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ। ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତିକାନ୍ତିରେ କ'ଣ ସେ ନୀତିକାନ୍ତି ଆପଣ ଦେଖିବେ ନା, ପ୍ରଥମ ଆପଣ ଦେଖନ୍ତୁ ଦୈନନ୍ଦିନ ମହାପ୍ରଭୁଙ୍କ ପ୍ରଥମ ଭୋଗ କ'ଣ? ସେ ଭୋଗ ମହାପ୍ରଭୁଙ୍କ ପ୍ରଥମ ଭୋଗ ଜଳଖିଆ ଭୋଗ ଆପଣମାନେ ଜାଣିଛନ୍ତି, କୁହନ୍ତୁ। ସବୁ ଏତେ ତ ସବୁଦିନ ଯାହା ହେଲେ କିଛି ଶୁଣୁଛନ୍ତି। ପ୍ରଥମ ଭୋଗ ଜଳଖିଆ ଭୋଗ ମହାପ୍ରଭୁଙ୍କର କ'ଣ? ଗୋପାଳ ବଲ୍ଲଭ। ସେ ଗୋପାଳ ବଲ୍ଲଭ ଭୋଗ ପାଇଁ ମଠ ପକ୍ଷରୁ 3 ବଢ଼ା ଦହି, ଗୋଟିଏ ପାପୁଡ଼ି ଏବଂ 3 ଓଳି ଖଇ ଯୋଗେଇ ଦିଆଯାଉଛି। ତା ବ୍ୟତୀତ ପ୍ରତିଦିନ ଶ୍ରୀମନ୍ଦିରରେ ଗୋଟିଏ ମଠ ହାଣ୍ଡି ଅନ୍ନ, ଗୋଟିଏ କୁଡ଼ୁଆ ଡାଲି ଏବଂ ଗୋଟିଏ କୁଡ଼ୁଆ ବେସର ମଠ ପକ୍ଷରୁ ଭୋଗ ହେବା ପରେ ମାନେ ସେ ପ୍ରସାଦ ମହାପ୍ରସାଦକୁ ମଠର କର୍ମଚାରୀମାନେ ସେବନ କରିଥାନ୍ତି। ପ୍ରଥମ ଇଏ ଗତ କିଛି ବର୍ଷ ଧରି ବା କିଛି ବର୍ଷ ପୂର୍ବେ ପ୍ରତି ମାସରେ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀଙ୍କର ବନକ ଲାଗି ପାଇଁ ଯେଉଁ ଆବଶ୍ୟକ ହୁଏ ରଙ୍ଗ, ଅଠା, ଏସବୁ ଜିନିଷ ମଠ ଯୋଗାଉଥିଲା। କିନ୍ତୁ ଏବେ ସେସବୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ତେବେ ପ୍ରତି ମାସରେ ନୀତି ଅଛି, କିନ୍ତୁ ଇଏ ହେଉଛି ଶ୍ରାବଣ ମାସ। ବର୍ତ୍ତମାନ କେଉଁ ମାସ? ଶ୍ରୀଧର ମାସ, ଶ୍ରାବଣ ମାସ। ଏ ଶ୍ରାବଣ ମାସରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କ ପାଇଁ କ'ଣ ସବୁ ସେବା ଯୋଗେଇଛନ୍ତି। ଶ୍ରାବଣ ମାସ ସହିତ ମଧ୍ୟ ଆପଣମାନେ ଆଷାଢ଼ ମାସ ମଧ୍ୟ ଦେଖିବେ। ଆଷାଢ଼ ମାସରେ ମଧ୍ୟ ମହାପ୍ରଭୁଙ୍କର ସେବା, ଅର୍ଥାତ୍ ସବୁଠୁ ଅଧିକ ଭୂମିକା ଆଷାଢ଼ ମାସରେ। ଶ୍ରାବଣ ମାସଟିକୁ ଆଗ ଟିକେ ବିଚାର କରିବା, ଆଷାଢ଼ ମାସରେ କ'ଣ କ'ଣ ସବୁ ତା ପଛରେ ଯିବା। ତେବେ କଥା ଆସେ, ଚିତା ଲାଗି ଅମାବାସ୍ୟା ଗଲା, ଆପଣମାନେ ଦେଖିଲେ ମହାପ୍ରଭୁ ଚିତା ଲାଗି ହେଲେ। ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନେ ପାଖରେ କୋଠ ଭୋଗ ମହାସ୍ୱାରଙ୍କ ଦ୍ୱାରା ଚିତଉ ପିଠା ତିଆରି ହେଇକି ଭୋଗ କରାଯାଏ। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଚିତଉ ଭୋଗ ସିଏ କାହା ତରଫରୁ ପ୍ରସ୍ତୁତ କରାଯାଏ କହିଲେ? ମହା ରାଘବ ଦାସ ମଠ ତରଫରୁ। ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଯେଉଁ ଝୁଲଣ ଯାତ୍ରା ହୁଏ ଶ୍ରାବଣ ମାସରେ, ଆଗକୁ ଆସୁଛି ଝୁଲଣ ଯାତ୍ରା, ଶ୍ରୀଜୀଉଙ୍କ ନିକଟରେ ପଣା ଭୋଗ ହୋଇଥାଏ। ତେବେ ଏଇଠି ଟିକେ ଜାଣିବା କଥା ଯେ ମଠର ଠାକୁର ଶ୍ରୀ ମଦନ ମୋହନ ଦେବ ଯେଉଁ ଶ୍ରୀମନ୍ଦିରରେ ବିରାଜିତ କରିବା ଦିନଠାରୁ ରାଘବ ଦାସ ମଠରେ ଝୁଲଣ ଯାତ୍ରା ନୀତି ଅନୁଷ୍ଠିତ ହେଉନାହିଁ। ମନେ ପଡ଼ିଗଲା ଆପଣମାନଙ୍କର? ଟିକେ ବୈଶାଖ ମାସର ନୀତିକି ପଳେଇବା। ଦିନେ ଏମିତି ସମୟ ଆସିଥିଲା, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଥାଏ। ହଠାତ୍ ଦିନେ ଆସିଲା ସେଇ ସମୟରେ 21 ଦିନ ଚନ୍ଦନ ଯାତ୍ରା ଭିତରେ ଝଡ଼ ତୋଫାନ। ମଦନ ମୋହନ ଯେଉଁ ଡଙ୍ଗାରେ ବସିଥିଲେ, ଅର୍ଥାତ୍ ସେ ଚାପ ବୁଡ଼ିଗଲା, ପଲଟିଗଲା। ବିଗ୍ରହମାନଙ୍କୁ ଉଦ୍ଧାର କରାଗଲା, କିନ୍ତୁ ମଦନ ମୋହନଙ୍କ ବିଗ୍ରହ ମିଳିଲା ନାହିଁ। ଯେ ପର୍ଯ୍ୟନ୍ତ ଦିଅଁ ମନ୍ଦିରକୁ ନ ଫେରିଛନ୍ତି ଅନ୍ୟାନ୍ୟ ନୀତି ମଧ୍ୟ ହେଇପାରିବ ନାହିଁ। ଏ କଥା ବିଚାରକୁ ଦେଖିଲା ବେଳକୁ ମଦନ ମୋହନକୁ ଛାଡ଼ିକି ଯିବେ କେମିତି? ଶ୍ରୀମନ୍ଦିରରେ ମଦନ ମୋହନ ଯିଏ ଅଛନ୍ତି ତାଙ୍କୁ କୋଉଠି ସେଇଭଳି ମୂର୍ତ୍ତି କୋଉଠି ଅଛନ୍ତି ବିଚାର କରୁ କରୁ ରାଘବ ଦାସ ମଠରେ ଠିକ୍ ଅବିକଳ ମୂର୍ତ୍ତି ହିଁ ଥିଲା ମଦନ ମୋହନଙ୍କ ମୂର୍ତ୍ତି। ତାଙ୍କୁ ଅନୁରୋଧ କ୍ରମେ ତାଙ୍କଠାରୁ ଅଣାଗଲା, ସିଏ ମଧ୍ୟ ରାଜି ହେଲେ। ସେଇ ମଦନ ମୋହନ ବର୍ତ୍ତମାନ ଚାପକୁ ଯାଉଛନ୍ତି। ଆଉ ସେଇ ମଦନ ମୋହନ ପ୍ରତି ଯାନିଯାତ୍ରାରେ ମହାପ୍ରଭୁଙ୍କ ପାର୍ଶ୍ୱଦେବ, ମହାପ୍ରଭୁଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ପ୍ରତିନିଧି ହିସାବରେ ଯାଉଛନ୍ତି। କିନ୍ତୁ ଗୋଟିଏ କଥା ରହିଗଲା, ଯେଉଁ ଦିନଠାରୁ ମଦନ ମୋହନ ଶ୍ରୀମନ୍ଦିରକୁ ଆସିଲେ ସେ ଦିନଠାରୁ ଝୁଲଣ ଯାତ୍ରା ଯେହେତୁ ଶ୍ରୀମନ୍ଦିରରେ ହେଉଛି, ପଣା ଭୋଗ ଯେହେତୁ ଆପଣ ଦେଖିବେ ଶ୍ରୀଜୀଉଙ୍କ ପାଖରେ ରାଘବ ଦାସ ମଠ ଯୋଗାଉଛି, ତେଣୁକରି ରାଘବ ଦାସ ମଠ ଆଉ ଶ୍ରୀମନ୍ଦିର ଭିତରେ ଝୁଲଣ ଯାତ୍ରା କରୁନାହିଁ। ତାପରେ ଗହ୍ମା ପୂର୍ଣ୍ଣିମା ଦିନ ବଳଭଦ୍ର ଜନ୍ମବିଧି ପାଳନ କରାଯାଏ। ଆଉ ସେଦିନ ରାତିରେ ଶ୍ରୀ ସୁଦର୍ଶନ ଠାକୁରଙ୍କୁ ପନ୍ତି ଭୋଗ ଦେଇଥାନ୍ତି କିଏ ସେ ନା ରାଘବ ଦାସ ମଠ। ତେବେ ଏଇଠି ପ୍ରଶ୍ନ ଆସୁଛି, ଏଇ ଯେଉଁ ରାଘବ ଦାସ ମଠ କଥା ଆମେ ଶ୍ରବଣ କରୁଛେ, ଏ ହେଉଛି କେବଳ ଶ୍ରାବଣ ମାସର। ଆଷାଢ଼ ମାସରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଷାଢ଼ ମାସରେ ଯେଉଁ ନୀତି ସବୁଠାରୁ ଅଧିକ ନୀତି ଆପଣ ଦେଖିବେ। ଆଷାଢ଼ ମାସରେ ମହାପ୍ରଭୁଙ୍କର ରଥଯାତ୍ରା, ରଥେତୁ ବାମନ ଦୃଷ୍ଟ୍ୱା, ଯେଉଁ ରଥରେ ମହାପ୍ରଭୁ ବାମନ ରୂପରେ ବସନ୍ତି, ପହଣ୍ଡି ହେଇକି ମହାପ୍ରଭୁ ଆସନ୍ତି। ଇଏ ପହଣ୍ଡି ମାନେ ଏମିତି ତ ଅନେକ ସବୁ ପ୍ରତି ମାସରେ ଆପଣମାନେ ପାଇବେ। ତାଙ୍କ ଆଷାଢ଼ ମାସରେ ଶ୍ରୀଜୀଉଙ୍କର ସର୍ବାଙ୍ଗ ପାଇଁ ଚନ୍ଦନ କାଠ ଦିଅନ୍ତି 7 କିଲେ, କର୍ପୂର କେଶର ଏସବୁ ମଠ ତରଫରୁ ଦିଆଯାଇଥାଏ ଏବଂ ଭିତରେ ପନ୍ତି ଭୋଗ ଜିନିଷମାନ ଯୋଗେଇ ଦିଆଯାଇଥାଏ। ଏବଂ ଶ୍ରୀଜୀଉମାନଙ୍କର ଯେଉଁ ତନ୍ତବୁଣା ଲୁଗା, ଗୋଟେ ଗଜ ଓସାର 16 ହାତ ଲମ୍ବ, 24ଟି 21 ହାତ ଲମ୍ବ, 2ଟି ବନ୍ଧେଇ, ଗୋଟେ ମାନେ ମୋଟା 27, ମୋଟ 27ଟି ଗଡ଼ ଲୁଗା, ଯାହାକୁ ଗଡ଼ା ଲୁଗା ଏ ମନ୍ଦିର କାର୍ଯ୍ୟାଳୟରେ ମଠ ତରଫରୁ ଦାଖଲ କରାଯାଏ। ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ, ନବକଳେବର ପଡ଼ିବ ଯଦି ଭିତର ପନ୍ତି ଭୋଗ ଅଧିକା ପରିମାଣରେ ହୁଏ ଏବଂ ସେ ଭୋଗ ସରିବା ପରେ ପୁରୁଣା ଠାକୁରଙ୍କ ଘଟ ପରିବର୍ତ୍ତନ ହୋଇଥାଏ। ଏବଂ ନବଯୌବନ ଦର୍ଶନ ଦିନ ମଠର ମହନ୍ତଙ୍କ ଅନୁପସ୍ଥିତିରେ ମଠର ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ରହିଥାନ୍ତି। ଯାହାର ଅର୍ଥ କ'ଣ ନା ଯଦି ମଠର ମହନ୍ତ ଥିବେ ସେ ତାହେଲେ ପ୍ରଥମେ ସେଠି ଆସି ପହଞ୍ଚିବେ। ଯଦି ମଠର ମହନ୍ତ ନାହାନ୍ତି ବା ଆସିପାରିବେନି ବା ଅନ୍ୟ କୁଆଡ଼େ ଯାଇଛନ୍ତି, ତାହେଲେ ଏକ୍ଜିକ୍ୟୁଟିଭ ମଠରେ ଯିଏ ଅଛନ୍ତି ଅଫିସର ସିଏ ଆସିକି ଉପସ୍ଥିତ ରହିବେ। ଆଉ ତାଟି ଖୋଲିବା ପରେ ପରେ ମଠର କର୍ମଚାରୀମାନେ ସେ ତାଟିକୁ ମଠକୁ ନେଇ ଆସିଥାନ୍ତି। ତେଣୁ ମଠ ତରଫରୁ ମିଷ୍ଟାନ୍ନ ଭୋଗ କରାଯାଏ। ଆଷାଢ଼ ମାସର କଥା ଇଏ। ଆଉ ଗୁଣ୍ଡିଚା ପୂର୍ବଦିନ ମଠ ତରଫରୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କ ପହଣ୍ଡିରେ ଆବଶ୍ୟକ ଦୁଇଟି ବିଜେ ତୁଳି ଦିଆଯାଏ ଏବଂ ଗୁଣ୍ଡିଚା ଯାତ୍ରା ଦିନ ସକାଳ ଧୂପରେ ମଠ ତରଫରୁ ଖେଚୁଡ଼ି ଭୋଗ କରାଯାଏ। ତେଣୁ ରଥକୁ ବିଜେ କରିବା ସମୟରେ ଠାକୁରମାନଙ୍କ ପହଣ୍ଡି ପାଇଁ ଚାରିଟି ବଡ଼ ଟାହିଆ ମଠ ଯୋଗେଇଥାଏ ଏବଂ ରଥ ଉପରେ ଠାକୁରମାନେ ଯେତେବେଳେ ବିରାଜିତ ହୁଅନ୍ତି, ପରେ ବାଲିଆ ମୌଜାରୁ ଆସିଥିବା ତୁଳସୀ ଚୂଳ ଶ୍ରୀଜୀଉଙ୍କୁ ଲାଗିଥାଏ। ରଥ ଚାଲିବା ସମୟରେ ବଡ଼ ଦାଣ୍ଡରେ ନରେନ୍ଦ୍ର ମହଲାଠାରେ ପନ୍ତି ଭୋଗ ହୁଏ ଏବଂ ଗୁଣ୍ଡିଚା ମନ୍ଦିରରେ ଥିବା କୂପ ସଫା କରାଯାଏ ଏବଂ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବା ସମୟରେ ସେଇ ମଠ ପକ୍ଷରୁ ହିଁ ଟାହିଆ ଏବଂ ପନ୍ତି ଭୋଗ ଯୋଗେଇ ଦିଆଯାଇଥାଏ। କେତେ ସୁନ୍ଦର କଥା କହିଲେ, କି ମଠ ସିଏ। ତେଣୁ ଏ ପନ୍ତି ଭୋଗ ମନ୍ଦିରରେ ଦେଉଳକରଣଙ୍କ ଦ୍ୱାରା ସମ୍ପୃକ୍ତ ସେବାୟତମାନଙ୍କୁ ବଣ୍ଟାଯାଏ ଏବଂ ଗୁଣ୍ଡିଚା ମନ୍ଦିରରେ 9 ଦିନ ପାଇଁ ଯେଉଁ ଅସ୍ଥାୟୀ ଚାଳ ଘର, ତାକୁ ମଠ ହିଁ ତିଆରି କରେ। ଗୁଣ୍ଡିଚା ଘରେ ପନ୍ତି ଭୋଗ, ପିଷ୍ଟକ ଦ୍ରବ୍ୟ, ପିଷ୍ଟକ କହିଲେ ପିଠାପଣା ଇତ୍ୟାଦି, ଏସବୁ ଦ୍ରବ୍ୟ ମହାସୁଆରଙ୍କ ଦ୍ୱାରା ପ୍ରସ୍ତୁତ ହୁଏ। ସେ ପନ୍ତି ଭୋଗ ମଠର ଖଞ୍ଜା ଥିବା ମନ୍ଦିର ମହାସୁଆର ମୁହଁରେ ଯାହାକୁ ତୁଣ୍ଡି ବାନ୍ଧି ବା ଛେକ ସେ ନିଅନ୍ତି ବା ପନ୍ତି ବାଢ଼ନ୍ତି। ପୂଜା ପଣ୍ଡା ଭୋଗ ସାରିବା ପରେ ସୁଦର୍ଶନ ଦେବଙ୍କ ପନ୍ତି ଭୋଗ ଶ୍ରୀନଅରକୁ ପଠାଯାଏ ଏବଂ ବଳଭଦ୍ରଙ୍କ ପନ୍ତି ଭୋଗ ତଡ଼ାଉକରଣ ଦ୍ୱାରା ନୀତି ସମ୍ପୃକ୍ତ ସେବକମାନଙ୍କୁ ବଣ୍ଟାଯାଏ। ସୁଭଦ୍ରା ଦେବୀଙ୍କ ପନ୍ତି ଭୋଗ ଦଇତାପତି ନିଯୋଗ ପାଇଥାନ୍ତି ଏବଂ ଜଗନ୍ନାଥଙ୍କ ପନ୍ତି ଭୋଗ ମଠ ସେବାୟତ ଏବଂ କର୍ମଚାରୀମାନଙ୍କୁ ବିତରଣ କରାଯାଏ। ଚିନ୍ତା କରନ୍ତୁ ସେ ମଠ। ଏଇଠି ଆଉ ଗୋଟେ କଥା ଜାଣିବା ଦରକାର ଯେ ଗୁଣ୍ଡିଚା ମନ୍ଦିର ଭିତରେ ଥିବା ରୋଷଘର ଚୁଲିରେ ପିଠା ତିଆରି କରିବା ରାଘବ ଦାସ ମଠ ବ୍ୟତୀତ ଅନ୍ୟ କୌଣସି ମଠର ନାହିଁ। ସନ୍ଧ୍ୟା ଦର୍ଶନ ଦିନଠାରୁ ମଠ ତରଫରୁ ସାଧୁ ସନ୍ଥ ଅତିଥି ଅଭ୍ୟାଗତ ସେବାୟତମାନଙ୍କୁ ମହାପ୍ରସାଦ ସେବନରେ ଆପ୍ୟାୟିତ କରାଯାଏ। ପୁଣି ପହଣ୍ଡି ସମୟରେ ଦୁଇ ଗୋଟି ଟାହିଆ ଏବଂ ଦୁଇଟି ଚୂଳ ମଠ ତରଫରୁ ଯୋଗେଇ ଦିଆଯାଏ। ଚାରି ଠାକୁରଙ୍କ ପହଣ୍ଡି ସମୟରେ ଚାରି ଗୋଟି 56 ଭୋଗ ପନ୍ତି ବା 56 ଭୋଗ ପନ୍ତି ଭୋଗ ମଧ୍ୟ ହେଇଥାଏ। ୟାକୁ ବାହୁଡ଼ା ପନ୍ତି ଭୋଗ କୁହାଯାଏ। ଏକାଦଶୀ ଦିନ ଶ୍ରୀଜୀଉମାନଙ୍କ ସୁନାବେଶ ସମୟରେ ମଠ ତରଫରୁ ପୁରୀ, ସୋଲା, ମୋହନ ଭୋଗ ଇଏ ସବୁ ଭୋଗ କରାଯାଏ। ଦ୍ୱାଦଶୀ ଦିନ ଠାକୁରମାନଙ୍କୁ ମଠ ପକ୍ଷରୁ ତିନି ରଥରେ ତିନି ହାଣ୍ଡି ଅଧରପଣା ଯୋଗେଇ ଦିଆଯାଏ। ତାପରେ ମାଘ ସ୍ନାନ ବା ମା ସ୍ନାନ ଯେଉଁ କୁହାଯାଏ, ମା ସ୍ନାନ ପାଇଁ ବା ମାଘ ସ୍ନାନ ପାଇଁ ଦହି ତାକୁ ମଧ୍ୟ ଯୋଗେଇଥାନ୍ତି। କିଏ ସେ ନା ରାଘବ ଦାସ ମଠ। ଆଉ ଗୋଟେ ତ୍ରୟୋଦଶୀ ଦିନ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ହୁଏ, ଆପଣ ଦେଖିଛନ୍ତି ନା ନାହିଁ? ନୀଳାଦ୍ରି ବିଜେ, ଦୁଇ ଗୋଟି ବଡ଼ ଟାହିଆ ଆଉ ଦୁଇଟି ଚୂଳ ଯୋଗେଇଥାନ୍ତି। ଯେଉଁ ଟାହିଆ ଆପଣ ଦେଖନ୍ତି, ଟାହିଆ ସଞ୍ଚାଳନେ ମାନେ ଯେତେବେଳେ ଟାହିଆ ସଞ୍ଚାଳନ ହୁଏ, ଆପଣ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ତେବେ ଜଗମୋହନରେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଗଇଁଠାଳ ଫିଟିବା ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ବାକି ରହିଥାଏ, ଗୋଟେ ଗଇଁଠାଳ ଫିଟିଥାଏ, କାରଣ ରୁକ୍ମିଣୀ ବିବାହ ବା ଆମର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ବାକି ଥାଏ। ତାହା ମହାପ୍ରଭୁଙ୍କ ପାଖରେ ସେ ଗଇଁଠାଳ ପ୍ରସଙ୍ଗ ମାନେ ଫିଟିବା ସମୟରେ ମଠ ପକ୍ଷରୁ ରସଗୋଲା ଭୋଗ ହୋଇଥାଏ। ଆଉ ଇଏ ସବୁ ଭିତରେ ବି ନୀଳାଦ୍ରି ବିଜେ ଦିନ ଶ୍ରୀଜୀଉମାନଙ୍କୁ ମିଷ୍ଟାନ୍ନ ଭୋଗ ଦିଆଯାଏ। ଇଏ ହେଉଛି ରାଘବ ଦାସ ମଠର କଥା। କିନ୍ତୁ ଗୋଟିଏ କଥା, ଇଏ ସବୁ ହୁଏ, ଏମିତି ଅନେକ କଥା ଅଛି, ଏସବୁ କଥାକୁ ଦେଖିଲେ କିନ୍ତୁ ଏକ ଶ୍ରେଷ୍ଠ କଥା ଅଛି। ଏଇ ଯେଉଁ ମହାପ୍ରଭୁଙ୍କ କଥା ଆସେ, ଇଏ ଆମକୁ ରଘୁ ଅରକ୍ଷିତ ଏ ରାଘବ ଦାସ ମଠ ବା ରଘୁଦାସ ଯିଏ, ତାଙ୍କୁ ଦିନ ଥିଲା ରଘୁ ଅରକ୍ଷିତ ବୋଲି କହୁଥିଲେ। ଆପଣମାନେ ଏଇଥିରୁ ଭଲ ଭାବରେ ଜାଣନ୍ତି, ଦୁନିଆରେ ଯାହାର କେହି ରକ୍ଷକ ନାହାନ୍ତି, ତାର ରକ୍ଷକ ହେଉଛନ୍ତି ମହାପ୍ରଭୁ। ଅରକ୍ଷିତ, ଯାହାର ରକ୍ଷିତ କେହି ନାହାନ୍ତି, ଯାହାକୁ ରକ୍ଷା କରିବାକୁ କେହି ନାହାନ୍ତି। ଅ ଅକ୍ଷର ଅର୍ଥାତ୍ ଅକାରସ୍ୟ ବାସୁଦେବ ସ୍ୟାତ୍, ସେଇଥିପାଇଁ ବର୍ଣ୍ଣର ପ୍ରଥମ ଅକ୍ଷର ଅ। ଅ ଏମିତି ଗୋଟିଏ ଅକ୍ଷର ଯେ ସମସ୍ତଙ୍କ ସହିତ ଯୋଡ଼ି ହୁଏ, ସମସ୍ତଙ୍କ ସାଙ୍ଗରେ ଅଛି। ବିନା ସ୍ୱରବର୍ଣ୍ଣର ପ୍ରଥମ ବର୍ଣ୍ଣ ଅକାର ଉଚ୍ଚାରଣରେ ଆପଣ କୌଣସି ବର୍ଣ୍ଣ ବା ଶବ୍ଦ ବା ଅକ୍ଷର ଉଚ୍ଚାରଣ କରିପାରିବେ ନାହିଁ। ସ୍ୱରବର୍ଣ୍ଣର ସମ୍ମିଶ୍ରଣ ବ୍ୟଞ୍ଜନ ବର୍ଣ୍ଣ। ଯେମିତି କ କହିଲେ ତା ଦେହରେ ଅ ଅଛି, କା କହିଲେ ଆ ଅଛି। କରେ ଆକାରଟିଏ ଦେଲେ କା ହେବ, କିନ୍ତୁ ପ୍ରଥମେ କଟି ଲେଖିଲେ ଅଟି ଆଗ ଦରକାର। ଜଗନ୍ନାଥ ଯାହା ଲେଖିବେ ଏଥିରେ ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣର ଆଦ୍ୟ ଅକ୍ଷର ଅ ଅଛି। ତେଣୁକରି ବର୍ଣ୍ଣାନାମ ରଥ ସଂଘାନାମ ରସାନାଂ ଛନ୍ଦସାମପି, ସନ୍ଥ ତୁଳସୀ ବର୍ଣ୍ଣରୁ ଆରମ୍ଭ କଲେ, ବର୍ଣ୍ଣରୁ ଆରମ୍ଭ କଲେ, ମର୍ମରେ ସାରିଲେ। ବଢ଼ିଆ କଥା। ମହାପ୍ରଭୁ ଗୀତା, ଶ୍ରୀମଦ ଭଗବତୀ ଗୀତା ଧର୍ମରୁ ଆରମ୍ଭ, ମର୍ମରେ ଶେଷ। ତେଣୁ ଏଠି ସତ୍ୟରୁ ଆରମ୍ଭ ଭାଗବତ, ସତ୍ୟ ପରମ ଧୀମହି, ସତ୍ୟରେ। ତେଣୁକରି ଏଇଠି ଗୋଟିଏ କଥା ଆସେ ଯେ ବଙ୍ଗ କାହିଁକି ଏ ଘଟଣାଟି କେମିତି ହେଲା, ମହାପ୍ରଭୁଙ୍କର ସେବା ପାଇଲେ, ସେତିକି କଷ୍ଟ ସେତିକି ନିଷ୍ଠା ସେ ସହିଛନ୍ତି। ବଙ୍ଗରାଜ୍ୟରେ ହରିହର ଗ୍ରାମର କୃଷ୍ଣ ମହାପାତ୍ରଙ୍କ ପୁତ୍ର ରୂପେ ରଘୁନାଥ ଜନ୍ମଗ୍ରହଣ କରିଥିଲେ। ରଘୁନାଥ ଯୁବକ ବୟସ ଯେତେବେଳେ ତାଙ୍କର ହେଲା, ସେ ରାଜ୍ୟର କଳାବତୀପୁରର ଗଙ୍ଗାଧରଙ୍କ କନ୍ୟା ଅନ୍ନପୂର୍ଣ୍ଣାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏବଂ ରଘୁନାଥଙ୍କର ପିତା ଯେତେବେଳେ ମୃତ୍ୟୁବରଣ କଲେ, ଠିକ୍ ପରେ ପରେ ଧନ ସମ୍ପତ୍ତି ମାନେ ବାଜ୍ୟାପ୍ତି ହେଇଯିବାରୁ ରଘୁନାଥ ଦାସ ଦୀନ ଦରିଦ୍ର ହୋଇ ଏକାକୀ ଶ୍ରୀକ୍ଷେତ୍ରକୁ ଯାତ୍ରା କରିଥିଲେ। ମାନେ ସଂକ୍ଷିପ୍ତରେ କହିଦେଉଛି। ଏବଂ ଶ୍ରୀଜୀଉଙ୍କର ମହିମା କୀର୍ତ୍ତନ କରିକି ସେ ସମୟ ଅତିବାହିତ କରୁଥିଲେ। ଏମିତି କିଛି ଦିନ ପରେ ଜଗନ୍ନାଥଙ୍କ ଶ୍ୱଶୁର, ରଘୁନାଥଙ୍କ ଶ୍ୱଶୁର ନିଜ ଜାମାତାଙ୍କର ବା ଜୋଇଁଙ୍କର ଏ ପ୍ରକାର ଦରିଦ୍ର ଅବସ୍ଥା ଦେଖି ଝିଅକୁ ପୁଣି ଅନ୍ୟ ଜାଗାରେ ବିବାହ କରିଦେବା ପାଇଁ ଷଡ଼ଯନ୍ତ୍ର କରିବା ପରେ ରଘୁନାଥଙ୍କ ସ୍ତ୍ରୀ ଗୁପ୍ତରେ ସ୍ୱାମୀଙ୍କର ନିକଟକୁ ବାର୍ତ୍ତା ପଠାଇଥିଲେ। ମାନେ ସେ ଦେଖିଲେ ଆତ କିଛି ନାହିଁ, ଏ ତ କାହିଁ ଗିନି ଖଣ୍ଡେ ଧରିକି ସିଂହଦ୍ୱାରେ ବୁଲିଲାଣି, ଆଉ ଇଏ କ'ଣ କରିବ? ତାର ଅର୍ଥ ସେ ଥିଲେ ସମ୍ଭ୍ରାନ୍ତ ପରିବାରର, ତେଣୁ ସେ ଅନ୍ୟତ୍ର ବିବାହ କରିବେ ବୋଲି ଚିନ୍ତା କଲେ। ଏ ଖବର ପାଇକି ରଘୁନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଗୁହାରି କଲେ ଏବଂ ସମସ୍ତଙ୍କ ଅଗୋଚରରେ ଯାଇ କଳାବତୀପୁରରେ ପହଞ୍ଚି ଶ୍ୱଶୁରାଳୟକୁ ଗମନ କଲେ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କୁ ଏଭଳି ଭାବରେ ସେ ଯାଇ ପହଞ୍ଚିଲେ ସେ କଥା ମହାପ୍ରଭୁ ଜାଣନ୍ତି। ବାଟରେ ଯାଉଛନ୍ତି, ନିଦ ହେଇଯାଇଛି, ଦେଖିଲା ବେଳକୁ ଯାଇକି କଳାବତୀପୁରରେ। ବହୁତ କଥା ଅଛି ଏଥିରେ, ଦାଢ଼୍ୟତା ଭକ୍ତିରେ ଆପଣ ଏ କଥାଟି ପାଇବେ। ତେଣୁ ଶ୍ୱଶୁର ଘର ଲୋକେ ରଘୁନାଥଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ ଇଏ ତ ପଳେଇଥିଲା, ଏ ତ ଗିନି ଧରିକି କୀର୍ତ୍ତନ କଲାଣି ଯାଇକି କୁଆଡ଼େ ମନ୍ଦିର ଆଡ଼େ, ଖବର ମିଳିଲାଣି ଜଗନ୍ନାଥଙ୍କ ପାଖରେ, ଆଉ ଏଠିକି କୁଆଡ଼େ ଆସିବ, ବର ଏଇ ଝିଅଟା କେତେ ନେବ, ତାକୁ ଅନ୍ୟତ୍ର ବିବାହ ଦେଇଦେବା। ୟାକୁ ଯେତେବେଳେ ଦେଖିଦେଲେ ସିଆଡ଼େ ଯୋଗାଡ଼ ଚାଲିଛି, ଇଏ ଯେତେବେଳେ ପହଞ୍ଚିଗଲା ସମସ୍ତେ ଆଶ୍ଚର୍ଯ୍ୟ। ଶ୍ୱଶୁର ଘର ଲୋକେ ଦେଖି ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, ଖାଦ୍ୟରେ ବିଷ ଦେଇକି ମାରିଦେବା ପାଇଁ ଚିନ୍ତା କଲେ। କହିଲେ ଆକୁ ଆଉ ଏତେ ପାଠ କାହିଁ ରହିବ, ତା ଖାଇବାରେ ବିଷ ଦେଇଦେବା, ଗଲା କାମ ସରିବ, ବୁଢ଼ା ଶେଷ ହେଇଯିବ, ଶେଷ ହେଇଗଲା ପରେ ଗଲା ଆମେ ଆମର ଝିଅକୁ ଯେଉଁଠି ହେଲେ ବାହା ଦେବା, ଆଉ କ'ଣ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, କଂସର କଥା ଇଏ ଆଉ କ'ଣ। କିନ୍ତୁ ସ୍ତ୍ରୀ ଅନ୍ନପୂର୍ଣ୍ଣା ଏ ଷଡ଼ଯନ୍ତ୍ର ବିଷୟରେ ଯେତେବେଳେ ଜାଣିପାରିଲେ, ସ୍ୱାମୀଙ୍କୁ ପିଠା ଦେବା ସମୟରେ ତା ଭିତରେ ଗୋଟିଏ ଚିଠି ଲେଖିକି ଜଣେଇଦେଲେ। ରଘୁନାଥ ଦେଖିଲେ ଚିଠିଟି ତ ଆସିଛି, କିନ୍ତୁ ମୁଁ ତାକୁ ସମର୍ପଣ କରିସାରିଲିଣି। ଯେତେବେଳେ ସ୍ୱୟଂ ଜଗନ୍ନାଥଙ୍କୁ ସେ ପିଠା ମିଶ୍ରିତ ଭୋଗକୁ ଉତ୍ସର୍ଗ କରିସାରିଛନ୍ତି, ତେଣୁ ପ୍ରସାଦ ରୂପରେ ତାକୁ ଆନନ୍ଦରେ ଭକ୍ଷଣ କଲେ। ଚିନ୍ତା କରନ୍ତୁ, ଆଜି ପିଠା ଆପଣ ଦେଖୁଛନ୍ତି କି କଥା, ଏ କଥା ଭାବିଦେଲା ବେଳକୁ ରୋମ ଟାଙ୍କୁରି ଯାଉଛି। ଏମିତି କରିପାରିବା? ଭାବିଲେ ଟିକେ। ଆଜି ପିଠା ଚୁଲି ମାନେ ତାଙ୍କରି ମାନେ ମଠ ତରଫରୁ ସେ ପିଠା ଭୋଗ ହୁଏ କୋଉଠି ନା ଗୁଣ୍ଡିଚା ମନ୍ଦିର ଭିତରେ। ଆର କାରଣ କ'ଣ? ପିଠା ଯେତେବେଳେ ଦେଇଛନ୍ତି ତା ଦେହରେ ବିଷ ଦେଇଛନ୍ତି, କିନ୍ତୁ ଯାହା ସେ ଖାଆନ୍ତି ମହାପ୍ରଭୁଙ୍କୁ ସମର୍ପଣ ଯୋଡ଼ିଏ। କ'ଣ ମହାପ୍ରଭୁ ତମ ଲୀଳା ଚାହିଁଛ ଏମିତି ଚକା ଚକା ଆଖି କରି ଏଇଆ କରୁଛ ନା? ବିଷ ଦଉଥିଲ କାହିଁକି, ତାକୁ ତୁମେ ନିଜେ ଗ୍ରହଣ କଲ କାହିଁକି? ଇଏ ସବୁର ସ୍ୱୟଂ ସୂତ୍ରଧର ଇଏ। କିନ୍ତୁ ଯେତେବେଳେ ରଘୁନାଥ କହିଲେ ଯେ ମୁଁ ଯେତେବେଳେ ୟାକୁ ଉତ୍ସର୍ଗ କରିଦେଇଛି ମହାପ୍ରଭୁଙ୍କୁ, ମୋ ପ୍ରଭୁ ତ ଖାଇସାରିଲେଣି, ମୁଁ କ'ଣ ବର୍ତ୍ତମାନ ପିଠା ଖାଉଛି ନା ମୁଁ ତମ ଶ୍ୱଶୁର ଘରେ ମୋତେ ଦେଉଥିବା ଖାଦ୍ୟ ଖାଉଛି? ସେକୁ ଛାଡ଼, ମୁଁ ମହାପ୍ରଭୁଙ୍କ ପ୍ରସାଦ ଖାଉଛି। ମୁଁ ମହାପ୍ରଭୁ, ଦ୍ୱିତୀୟତଃ ମୁଁ ମହାପ୍ରଭୁଙ୍କୁ ଅର୍ପଣ କରିସାରିଲିଣି, ମୁଁ ମହାପ୍ରଭୁଙ୍କୁ ଯଦି ମୁଁ ବିଷ ଦେଇପାରିଲି ମୁଁ କାହିଁ ନ ଖାଇବି? ଅଜ୍ଞାତବଶତଃ ମୁଁ ବିଷ ଦେଇଦେଇଛି ତାହେଲେ, ତେଣୁ ମୁଁ କାହିଁକି ଏ ଜୀବନ ରହିବ କାହିଁକି? ଏ ସ୍ୱତନ୍ତ୍ର କାହିଁକି ବିଷ ଦେଲେ, କାହିଁକି ବିଷ ଖାଇଲେ, ବିଷ କ'ଣ? ଏ ଗୋଟେ ଦିନର ପ୍ରବଚନ।
ତେବେ ଯାହା ହଉନା କାହିଁକି, ଶେଷକୁ ଭଗବାନଙ୍କ ଆଶୀର୍ବାଦରୁ ବିଷ ଜାଳରୁ ରକ୍ଷା ପାଇ, ମାନେ ରକ୍ଷା ପାଇଗଲେ, କିଛି ହେଲାନି। ତା ଭିତରେ ଏମାନେ ଦେଖିଲେ ଯେ ଆଉ ଉପାୟ କିଛି ନାହିଁ, ୟାକୁ କୌଣସି ପ୍ରକାର କଳେ ବଳେ କୌଶଳେ ବିଚାର କରିକି ହତ୍ୟା କରାଯିବ। ଏକଥା ମଧ୍ୟ ହେଇଛି। ଯେତେ କଳେ ବଳେ କୌଶଳେ ଥିଲେ ମଧ୍ୟ ସେ ଶେଷକୁ ଆସିକି କୋଉଠି ପହଞ୍ଚିଲେ ନା ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଏବଂ ଶ୍ରୀକ୍ଷେତ୍ରରେ ଅବସ୍ଥାନ ପୂର୍ବକ ସଦାବେଳେ ମହାପ୍ରଭୁଙ୍କ କୀର୍ତ୍ତନ ନାମ କୀର୍ତ୍ତନରେ ସମୟ ଅତିବାହିତ କଲେ। ପରେ ପରେ ତତ୍କାଳୀନ ଗଜପତିଙ୍କ ସାହାଯ୍ୟରେ ତାଙ୍କର ଆସ୍ଥାନଟି ଗୋଟିଏ ମଠ ରୂପରେ ପ୍ରତିଷ୍ଠିତ ହେଲା। କେହି କେହି ଏହାକୁ ରଘୁବରକ୍ଷିତ ମଠ ବୋଲି କହିଥାନ୍ତି। ତେବେ ରାଘବ ଦାସ, କେହି କେହି ମଠ ଏହାର ନାମ ରାଘବ ଦାସ ମଠ। ତେବେ ଯେଉଁ ରାଘବ ଦାସ ମଠର ଇତିହାସ ସମ୍ପର୍କରେ Odisha Government Revenue of Department Gazetted ଯେଉଁ ନମ୍ବରରେ ସେ ମଧ୍ୟ ଲେଖାଯାଇଛି। ମଠର କାର୍ଯ୍ୟାଳୟ ତରଫରୁ ମଠର ଇତିହାସ ଏବଂ ପରିଚାଳନା ସମ୍ପର୍କରେ ଚିଠି ନମ୍ବର 32, ଯାହାକି ଆପଣ 19/9/75 ରିଖ ଅର୍ଥାତ୍ ତାରିଖରେ ଆପଣ ପାଇବେ, ଯେଉଁଟାକି ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିଲା। ସେ ଚିଠିରେ ଲେଖା ହେଇଥିଲା ମଠ ସମ୍ପର୍କରେ ଯେ 1600 ଖ୍ରୀଷ୍ଟାବ୍ଦ ପ୍ରାରମ୍ଭରେ ରଘୁନାଥ ଦାସ ନାମରେ ଜଣେ ଧର୍ମପରାୟଣ ଜ୍ଞାନୀ ଏବଂ ପ୍ରୌଢ଼ ବ୍ରାହ୍ମଣ ସମସ୍ତ ପ୍ରକାର ସାଂସାରିକ ଅନୁରକ୍ତି ପରିତ୍ୟାଗ କରି ନିଜର ଖାଦ୍ୟପେୟ ତଥା ବାସ ଓ ନିରାପତ୍ତା ପ୍ରତି ଭ୍ରୂକ୍ଷେପ ନକରି ଅଧ୍ୟାତ୍ମ୍ୟ ଉପାସନାରେ ମଗ୍ନ ଥିଲେ। ତତ୍କାଳୀନ ଗଜପତି ମହାରାଜା ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେବାରୁ ମହାରାଜା ମହାତ୍ମାଙ୍କର ଧ୍ୟାନଭଗ୍ନ ଅନୁସାରେ ଗୋଟିଏ ଛାମୁଣ୍ଡିଆ କରାଇ ଦେବାରୁ ସେ ସାଧୁ ଜଣକ ସେଇ ଛାମୁଣ୍ଡିଆକୁ ଭାଙ୍ଗି ପୋଡ଼ି ଦେଇଥିଲେ। ତେଣୁ ମହାରାଜା ଶ୍ରୀମନ୍ଦିରରୁ ବାହାରିଥିବା ଅଣସର ତାଟିକୁ ପଠେଇ ପୁନଶ୍ଚ ଛାମୁଣ୍ଡିଆ କରେଇଥିଲେ। ତେବେ ସାଧୁ ଧ୍ୟାନଭଗ୍ନ ପରେ ତାଟିକୁ ଚାହିଁବାରେ ପ୍ରଭୁ ଦେଖାଦେଇ ଆଦେଶ ଦେଲେ ଯେ ମହାରାଜା ତୁମ ପାଇଁ ରହିବା ଘର, ପ୍ରସାଦ ମାନେ ପ୍ରାସାଦ ବ୍ୟବସ୍ଥା କରିଦେବେ। ସେଇଦିନଠାରୁ ଏପର୍ଯ୍ୟନ୍ତ ପରମ୍ପରା ଅନୁଯାୟୀ ଅଣସର ତାଟି ରାଘବ ଦାସ ମଠକୁ ଆସୁଛି। ଇଏ ରାଘବ ଦାସ ମଠରୁ ତାଟି ଆସିବା ଭିତରେ ଏତେ ରହସ୍ୟ ଭିତରେ ଲୁଚିକି ରହିଛି। ତେଣୁ ଖାଦ୍ୟପେୟ ପାଇଁ ଏବଂ ବସବାସର ସୁବିଧା ପାଇଁ ମହାରାଜା ମନ୍ଦିରର ରୋଷରେ ଚୁଲା ଖଞ୍ଜିଲେ ଏବଂ ମଠ ନିର୍ମାଣ ପାଇଁ ପୁରୀ ଟାଉନରେ ବର୍ତ୍ତମାନ ଅବସ୍ଥିତ ଥିବା ଯେଉଁ ମଠର ବିଜେସ୍ଥଳୀ ଜମି ଏବଂ ସେବା ପୂଜା ଭରଣ ପୋଷଣ ପାଇଁ କେତେକ ଭୂ ସମ୍ପତ୍ତି ଦାନ କରିଥିଲେ। ଖୁବ୍ କମ୍ ଦିନ ଭିତରେ ସାଧୁ ମହାତ୍ମାଙ୍କର ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ମରହଟା ସର୍ଦ୍ଦାରମାନେ ଆକୃଷ୍ଟ ହୋଇ ତାଙ୍କ ବ୍ୟକ୍ତିଗତ ଏବଂ ସମ୍ପ୍ରଦାୟର ସୁପରିଚାଳନା ପାଇଁ ତଥା ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା ପାଇଁ ବହୁ ପରିମାଣର ଭୂ ସମ୍ପତ୍ତି ଦାନ କଲେ। ସେଇ ଦାନ ସମ୍ପତ୍ତିରେ ଶ୍ରୀକ୍ଷେତ୍ରରେ ମଠ, ମନ୍ଦିର, ବିଜୟସ୍ଥଳୀରେ ନୂତନ ଗୃହ ଏସବୁ ନିର୍ମାଣ ହେଲା। ଅଦ୍ୟାବଧି ମଧ୍ୟ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ମଠ ରାଘବ ଦାସ ମଠ ନାମରେ ଅଭିହିତ ହୋଇଆସିଛି। ଆମେ ତ ସଂକ୍ଷିପ୍ତରେ କହିଦେଲେ, ସଂକ୍ଷେପରେ କହିଦେଲେ, କିନ୍ତୁ ଯଦି ବାସ୍ତବରେ ଦେଖିବେ ଇଏ ଅତି ରହସ୍ୟମୟ ରହସ୍ୟଜନକ ଘଟଣା। ଇଏ ଯେଉଁ ରାଘବ ଦାସ କେବଳ ମହାପ୍ରଭୁଙ୍କୁ ହିଁ ନିଜକୁ ସମର୍ପଣ କରିଦେଇଥିଲେ। ବହୁ କିଛି ଥିଲା, କିନ୍ତୁ ପରେ ସବୁ ବାଜ୍ୟାପ୍ତି ହେଇଗଲା। ଯାହା ଥିଲା ତାକୁ ଅନ୍ୟମାନେ ନେଇଗଲେ, ପୁରା ନିଃସ୍ୱ। ଆଉ ଗୋଟିଏ କଥା, ଭଗବାନଙ୍କୁ ଭକ୍ତମାନେ ମଧ୍ୟ ସେଇଥିପାଇଁ କହନ୍ତି ନିଃସ୍ୱ କର ମୋତେ ବିଶ୍ୱ ବିହାରୀ। କାରଣ ନିଃସ୍ୱ କରିଦେଲା ପରେ ମୋର ଆଉ କିଛି ଚିନ୍ତା ନଥିବ, ଆଉ ସେ ଚିନ୍ତା କେବଳ ତମରି ଚିନ୍ତା। ଆଉ ଜଣେ ନିଃସ୍ୱ ଲୋକ ତାର ଚିନ୍ତା କ'ଣ? ନିଃସ୍ୱ ଲୋକର ବିଶ୍ୱନୀୟ ତାଙ୍କ ଚିନ୍ତା। ତେଣୁ ସେ ବିଶ୍ୱ ବିହାରୀକି ନିଃସ୍ୱ ଲୋକ ଚିନ୍ତା କରିଥାଏ। ସତ କଥା କହିବାକୁ ଗଲେ ଆଜିର ତାରିଖରେ ଆମେ ମନ ଭିତରେ ମୋର ଏତେ ଅଛି ସେତେ ଅଛି ଏସବୁକୁ ନେଇକି ଗର୍ବ କରିବା କେତେ ଦିନ? ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ପୂଜା ପଣ୍ଡା ମହୋଦୟଙ୍କ ସହଯୋଗୀ। ଏଇ ସହଯୋଗୀ କହିଲା ବେଳକୁ ବଢ଼ିଆ କଥା ଲାଗେ। ଇଏ ପୂଜା ପଣ୍ଡାଙ୍କୁ ସହଯୋଗ କରିବା ପାଇଁ ଅଛନ୍ତି, କିନ୍ତୁ ସହଯୋଗରେ ସେ ଯାଇ ବେଶ ଶୃଙ୍ଗାରରେ ସହଯୋଗ କରିବେନି। ହେ ପୂଜା ପଣ୍ଡା ମହୋଦୟ, ଆପଣଙ୍କ ଚରଣରେ କୋଟି ମୁଣ୍ଡିଆ, ନାଁ ଧରୁ ଧରୁ ଆପଣ ଆସି ଉପସ୍ଥିତ। ଯାଅ ଆଜି କ'ଣ ଜଗନ୍ନାଥ ମହାପ୍ରଭୁ ମାନେ ନାଁ ଧରୁ ଧରୁ, ପୂଜା ପଣ୍ଡା ସାମନ୍ତଙ୍କ ନାଁ ଧରୁ ଧରୁ ଏଭଳି ଭାଗ୍ୟରେ ଥିଲେ ଏମିତି ମହାପ୍ରଭୁଙ୍କ ଦର୍ଶନ ମିଳେ। ସବୁ ମହାପ୍ରଭୁଙ୍କ ମାନେ କରିକର୍ମା ମହାପ୍ରଭୁ, ତେଣୁ ତାଙ୍କ କରିସୀମାରୁ ସବୁ ଗୋଟିଏ ଗୋଟିଏ ପ୍ରକାର ଆମେ ଦିନକୁ ଦିନ ଯେତେ ଦେଖୁଛେ, ଆମେ ମହାପ୍ରଭୁଙ୍କୁ ଯେତେ ଦେଖୁଛେ, ଆପଣ ଦେଖୁନାହାନ୍ତି ପ୍ରତ୍ୟେକ ଦିନ ଦେଖୁଛେ ନା ନାହିଁ, କିନ୍ତୁ ଯେତେ ଦେଖିଲେ ବି ନୂଆ ଲାଗୁଛି।
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ତୁମର ସେ କଳା ବଦନ, ତୁମର ସେ କଳା ବଦନ। ଏ କଳା ବଦନକୁ ଯେତେ ଦେଖିଲେ ବି ସେ ସଦାବେଳ ପାଇଁ ନୂଆ, ଇଏ ପୁରୁଣା ନାହିଁ। ଓଲ୍ଡ ଏଜ୍ ଗୋଲ୍ଡ କ'ଣ, ଇଏ ତ ମାନେ ଏତେ ଗୋଲ୍ଡ, ଇଏ ୟାଙ୍କ ହାତ ସବୁ କାଢ଼ିକି ଫୋପାଡ଼ି ଦେବେ ଆପଣ ଦେଖିଲେ, ସୁନାବେଶରେ ସବୁ କଢ଼ା ହେଇଗଲା। ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୁମେ ମୋ ହୃଦୟ ଚନ୍ଦନ ପ୍ରଭୁ ହେ, ତୁମେ ମୋ ହୃଦୟ ଚନ୍ଦନ। ଛାଡ଼ି ଯିବାକୁ ସିନା ମନ ବଳୁନାହିଁ, କିନ୍ତୁ ସୌମ୍ୟରଞ୍ଜନ ପଣ୍ଡା ଛାଡ଼ିଲେ ତ ହବ। ଆମ ମନ ବଳୁନି, ଆମ ମନ ବଳୁନି ପ୍ରଭୁଙ୍କୁ ଛାଡ଼ିଯିବାନି ଏମିତି ଦେଖୁଥିବା, କିନ୍ତୁ ଆମକୁ ସୌମ୍ୟରଞ୍ଜନ ପଣ୍ଡା କୁଆଡ଼େ ଛଡ଼େଇ ଦେବେ? ତେଣୁ ଛଡ଼େଇ ଦେବେନି। କିନ୍ତୁ ଆମେ ଯେହେତୁ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତେଣୁ ସେ କହିବ ତମେ ତ ଛାଡ଼ିକି ଯିବନି, ଏକୁଟିଆ ମହାପ୍ରଭୁଙ୍କୁ ଧରିକି ରଖିବ, ମୁଁ ଆଉ କ'ଣ କରିବି? ତେଣୁ ଅନୁରୋଧ କରିବା ଏଇ କଥା ପ୍ରବାହକୁ ସେ ଆଗକୁ ଜାରି କରନ୍ତୁ। ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବା, ହାଏ ହାଲୋରେ କିଛି ନାହିଁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।